ଆକାଶରୁ ବର୍ଷୁଛି ନିଆଁ। ଆଗାମୀ 72 ଘଣ୍ଟା ପାଇଁ ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ସକାଳ 8ଟାରୁ ପ୍ରଖର ହେଉଛି ସୂର୍ଯ୍ୟଙ୍କ ପ୍ରକୋପ। ରାତିରେ ସର୍ବନିମ୍ନ ତାପମାତ୍ରା ବିଶେଷ ଭାବେ ହ୍ରାସ ପାଉନି। ଦିନ 10ଟା ବେଳକୁ ରାସ୍ତାଘାଟ ଖାଁ ଖାଁ ହୋଇଯାଉଛି। ଟିଟଲାଗଡ଼ରେ ତାପମାତ୍ରା 46.5 ଡିଗ୍ରୀ ସେଲସିୟସ୍ ଟପିଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାରେ ତାପମାତ୍ରା 44 ଡିଗ୍ରୀ ଉପରେ ରହୁଛି। ଗତକାଲି ରାଜ୍ୟର 11ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ରେକର୍ଡ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ ରହିଛନ୍ତି। ଆଲୋକ, ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି, ଏଭଳି କେତେ ଦିନ ପର୍ଯ୍ୟନ୍ତ ଲୋକମାନେ ହନ୍ତସନ୍ତ ହେବେ?
ଗୋଟେ କଥା ଆମେ ସୂଚନା ଦେଇପାରିବା ଯେ ଯଦି ତାତିକୁ ଦେଖିବା, ପାଖାପାଖି 2 ସପ୍ତାହ ହେଲାଣି ରାଜ୍ୟରେ ତାତି ପାରଦ ପୁରା ଉପରମୁହାଁ ହୋଇଛି। ଗ୍ରୀଷ୍ମର ପୁରା ଯେଉଁ ଝାଞ୍ଜି ପବନରେ ପୁରା କଲବଲ ହେଲେଣି ସାରା ରାଜ୍ୟବାସୀ। କିନ୍ତୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ଅନୁମାନ କରିଛି, ଆହୁରି 2 ଦିନ ପର୍ଯ୍ୟନ୍ତ ଝାଞ୍ଜି ପବନ ଏବଂ ତାପମାତ୍ରା ପାରଦ ଉପରମୁହାଁ ହେବ। କାହିଁକିନା ଯେଉଁ 9ଟି ଜିଲ୍ଲା ରହିଛି, ଯେଉଁ ବିଶେଷ ଭାବେ ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯାହା ଅଛି ସୂଚନା ରହିଛି ଯେ ଝାରସୁଗୁଡ଼ା ଜିଲ୍ଲା ଏବଂ ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ବରଗଡ଼, ତା ସହିତ ସୋନପୁର, ବଲାଙ୍ଗୀର ଏବଂ ନୂଆପଡ଼ା, ଏଭଳି ଭାବେ 9ଟି ଜିଲ୍ଲାରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଯେଭଳି ଭାବେ କଥା କହିପାରିବା, ଆଉ ଉପକୂଳଠୁ ଆରମ୍ଭ କରି ଉପାନ୍ତଠୁ ଆରମ୍ଭ କରି ଆଭ୍ୟନ୍ତରୀଣ ଏବଂ ଉପକୂଳ ପର୍ଯ୍ୟନ୍ତ ସବୁଠି ପୁରା ପାରଦ ଉପରମୁହାଁ ହୋଇଛି ଏବଂ ଅସହ୍ୟ ଗୁଳୁଗୁଳି ଝାଞ୍ଜି ପବନରେ ଅସ୍ତବ୍ୟସ୍ତ ହୋଇଗଲେଣି ଜନଜୀବନ। କାହିଁକିନା ଯଦି କେବଳ ପଶ୍ଚିମ ଓଡ଼ିଶା କଥା କହିବା ତା ନୁହେଁ କି ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା କଥା କହିବା ତା ନୁହେଁ, ଉପକୂଳ ଓଡ଼ିଶାରେ ମଧ୍ୟ ଗୁଳୁଗୁଳିର ଅନୁଭୂତ ହେଉଛି। କାହିଁକିନା ଯେଉଁ ପ୍ରାକ୍ ମୌସୁମୀ ସମୟରୁ ଏଭଳି ଭାବେ ଯାହା ପାଣିପାଗ ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି, ଯାହା ତାଙ୍କର ଆକଳନ କରୁଛନ୍ତି ଯେ ପ୍ରାକ୍ ପ୍ରି ମନସୁନ୍ ପୂର୍ବରୁ ଏଭଳି ଭାବେ ହିଟ୍ ବଢ଼ିଥାଏ ଏବଂ ଗୁଳୁଗୁଳି ମଧ୍ୟ ବଢ଼ିଥାଏ। କାହିଁକିନା ଯେହେତୁ ମନସୁନ୍ ଆସିବା ପାଇଁ ପାଖାପାଖି ଆହୁରି 2 ସପ୍ତାହ ଲାଗିବ।
ନିହାତି ଭାବେ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଆଲୋକ ପ୍ରଧାନ, ଯେ ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ। ଏବଂ ବଲାଙ୍ଗୀରର କିଭଳି ସ୍ଥିତି ରହିଛି, ସେଠାରେ ଗରମ କିଭଳି ଅନୁଭୂତ ହେଉଛି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଚିନ୍ମୟ ରହିଛନ୍ତି। ଚିନ୍ମୟ, ବଲାଙ୍ଗୀରରେ ଲୋକମାନେ କିଭଳି ହନ୍ତସନ୍ତ ହେଉଛନ୍ତି, ସେଠାକାର ସ୍ଥିତି ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ପ୍ରିୟଙ୍କା, ଯେଉଁଭଳି ଭାବରେ ପୁରା ତତଲା ତାପରେ ଗୋଟେ ପ୍ରକାର ବଲାଙ୍ଗୀର ଜିଲ୍ଲା ଭାଜି ହେଉଛି। ଆପଣ ଜାଣିଥିବେ ଯେ ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ରେ ସର୍ବୋଚ୍ଚ ତାପମାତ୍ରା ରହିଛି ଏବଂ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ କିଭଳି ଭାବରେ ବଲାଙ୍ଗୀରବାସୀ ଗ୍ରୀଷ୍ମକୁ ସହୁଛନ୍ତି। ପାଖାପାଖି 46 ଡିଗ୍ରୀ ଉପରେ ଟେମ୍ପରେଚର ସବୁଦିନ ରହିଛି। ବର୍ତ୍ତମାନ ଯଦି ଆମେ ବର୍ତ୍ତମାନର ଟେମ୍ପରେଚର ଦେଖିବା, ତାହେଲେ ବର୍ତ୍ତମାନ 41 ଡିଗ୍ରୀ 6 ସେଲସିୟସ୍ ଟେମ୍ପରେଚର ରହିଛି। ସେଭଳି ଭାବରେ ଯଦି ଆମେ ଦେଖିବା, ତାହେଲେ ଗୋଟେ ପ୍ରକାର ଝାଞ୍ଜି ପବନ ମଧ୍ୟ ଲଗାତାର ଭାବରେ ମାରୁଛି, ଯାହାକି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ପ୍ରକୃତିରେ ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରଚଣ୍ଡ ରୂପ ଦେଖାଉଛି। ଆଉ ଯଦି ଦେଖିବା, ତାହେଲେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଗୋଟେ ପ୍ରକାର ଯେଉଁ ଜଳର ସମସ୍ୟା ଅଛି, ଜଳ କଷ୍ଟ ପ୍ରକୃତିରେ ବଢ଼ିଯାଇଛି। ଲୋକମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ପାଖାପାଖି 6ଟାରୁ ଗୋଟିଏ ପ୍ରକାର ଝାଞ୍ଜି ପବନ ବହିବା ଆରମ୍ଭ କରୁଛି। 6ଟାରୁ 9ଟା ପର୍ଯ୍ୟନ୍ତ ଯାହା ବି କାମ ରହୁଛି, ଲୋକମାନେ ଘରୁ ବାହାରିକି କାମ କରୁଛନ୍ତି। କିନ୍ତୁ 9ଟା ପରେ ଗୋଟିଏ ପ୍ରକାର ଯେଉଁ ରାସ୍ତାଘାଟ ରହିଛି, ପାଖାପାଖି ସୁନସାନ ରହୁଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଜିଲ୍ଲା ଏସ୍ପି ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଠିଆ ହେଇଛୁ। ଯେହେତୁ ପାଖାପାଖରେ କିଛି ଗଛ ରହୁଛି, ଗଛ ପାଇଁ ଲୋକମାନେ ଭିଡ଼ ରହୁଛନ୍ତି। କିନ୍ତୁ ଯଦି ଆମେ ତାହେଲେ ରାସ୍ତାଘାଟ ଦେଖିବା, ତାହେଲେ ପୁରା ସୁନସାନ ରାସ୍ତାଘାଟ ଲାଗୁଛି। ଗ୍ରୀଷ୍ମକୁ ଦେଖି ଜିଲ୍ଲା ପ୍ରଶାସନ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ବିଭିନ୍ନ ପ୍ରକାର ଜଳଛତ୍ର ଖୋଲାଯାଇଛି। କିନ୍ତୁ ଗୋଟିଏ କଥା ଯେ ଏଥର ବଲାଙ୍ଗୀର ଜିଲ୍ଲାରେ ହାଏଷ୍ଟ ଟେମ୍ପରେଚର ରହୁଛି ଏବଂ ଏହି ପ୍ରଚଣ୍ଡ ତାତି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ଚିନ୍ମୟ ଯେ ଆମକୁ ସିଧାସଳଖ ବଲାଙ୍ଗୀରରୁ ଅଧିକ ସୂଚନା ଦେଉଥିଲେ।